ଆରେ କ'ଣ ରେ?
ଇଏ ଭାଇ, ଲାଗୁଛି ଉପର ତାରଟା ଖସିଗଲା କାଳେ।
ଏ ତେରିକା, ଉପର ତାର ଖସିଲା ମାନେ ତୋ ଭାଇ ତାର ଖସିଯିବ। ଆଉ ତୋ ଭାଇ ତାର ଯଦି ଖସିଯିବ, ତୋ ମେନ୍ ସୁଇଚ୍ ଖସେଇ ଦେବି।
ଭାଇ, ଭାଇ, ମାନେ ମୋ
ଅବିକା ମୁଁ ଗୀତ ଶୁଣିବି କେମିତି କହ? ଅବିକା ମୋର ନିହାତି ଦରକାର। କ'ଣ ମୁଡ୍ ଥିଲା, ଆହା, ସେ ମୁଡ୍ ଭାଙ୍ଗିଗଲା ତ କ'ଣ ତାର ଖସିଗଲା, ମୁଁ କିଛି ଜାଣିନି। ଅବିକା ମୁଁ ଗୀତ ଶୁଣିବି କହ?
ମାନେ ଗୀତ ଶୁଣିବ?
ନିହାତି ଶୁଣିବି।
ମଣିଷ ମଲା, ଗୀତ କ'ଣ ଆଣିବ କୋଉଠୁ?
କୋଉଠୁ ଆଣି ତୁ ବୁଝିବୁ?
ନାଇଁ, ମୁଁ ବ୍ୟବସ୍ଥା କରୁଛି ଭାଇ।
ବାସ୍।
ଭାଇ, ଯାହା ପାଖେ ଅଛି ଡୁଗୁଲୁ, ତା ମନ କାହିଁ କୁଲୁ କୁଲୁ।
ଜଲ୍ଦି, ଭଲ ସିଙ୍ଗର। ଆହା, କି ମୁଡ୍, ତାର ଖସି ଯାଉଛି, ଖସେଇ ଦେବି।
ଗୋଟେ ମିନିଟ୍ ଧୈର୍ଯ୍ୟ ଧର।
ଖସେଇ ଦେବି।
ଡୁଗୁଲୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଭଲ ସିଙ୍ଗର ନାଁ କହିଲୁ।
ବିଷ୍ଣୁ ମୋହନ କବି।
ଭାଇ, ମିଳିଗଲା।
କିଏ?
କବି, କବି।
କବି ପୁଣି ଗୀତ ଗାଇବ ଲେଖା ଛାଡ଼ିକି? ମୋ ପ୍ରଫେସନ କ'ଣ ଚେଞ୍ଜ କଲି କଣ ଦୁନିଆ ଚେଞ୍ଜ? କବି ପୁଣି ଗାଇବ? ସେ ଯିଏ ଥାଉ, ଆଣ, ସିଏ ମୋ ସାମ୍ନାରେ ଗାଇବ, ମୁଁ ଶୁଣିବି।
ଭାଇ, ଭାଇ, ବ୍ୟବସ୍ଥା କରୁଛି, ବ୍ୟବସ୍ଥା କରୁଛି।
ଜଲ୍ଦି।
ଇଏ ଡୁଗୁଲୁ, ଇଏ ବିଷ୍ଣୁ ମୋହନ କବି କୋଉଠି ମିଳିବ?
ହଁ।
ହ୍ୟାଲୋ, ହଁ, ବିଷ୍ଣୁ କହୁଛି। ଆଚ୍ଛା, ଆଡ଼ଭାନ୍ସ ପାଇଗଲି, ଆଉ ଗାଡ଼ି ଏଯାଏଁ ଆସିଲାନି। ଆଉ ଆପଣ, ହଁ, ଗୋଟେ ଲାଲ ଗାଡ଼ି ଆସିଲା, ଏଇଟା ତ? ହଁ, ଆଚ୍ଛା, ହଉ, ଠିକ୍ ଅଛି।
ଆଜ୍ଞା, କୁଆଡ଼େ ଯିବା?
ଭଦ୍ରକ ଯିବାର ଅଛି, ପ୍ରୋଗ୍ରାମ ତ ସେଠି ଜାଣିଛନ୍ତି ଆଉ।
ଓ, ଭଦ୍ରକ?
ହଁ, ଷ୍ଟେସନ ବଜାର ପାଖ। ଭାଇ, ଆମେ ପରା ସେପଟେ ଯାଇଥାନ୍ତେ। ଆରେ, ଗାଡ଼ି କ'ଣ ସେପଟେ ଯିବା କଥା, ଏପଟେ ଟର୍ନ କ'ଣ କଲ? ଡ୍ରାଇଭର ଭାଇ।
ହଁ।
ଆରେ, ଏପଟେ କ'ଣ କଲ? ଏପଟେ ଆରପଟେ ଯିବାର ଥିଲା।
ନାଇଁ, ତମକୁ ଟିକେ କିଡନାପ କରିବାର ଅଛି ତ।
ଏ ଭାଇ।
ହଁ।
କିଡନାପ ମାନେ?
ବର୍ତ୍ତମାନ ବିଷ୍ଣୁ ମୋହନ କବି କିଡନାପ।
ଭାଇ, ପାଣି ଗ୍ଲାସ୍ ଗୋଟେ ମିଳିବ?
ପାଣି? ଭାଇ, ପାଣି ମାଗୁଛି। ଇଏ ପାଣି ମିଳିବ, ଚା ମିଳିବ, କଫି ମିଳିବ, ଥଣ୍ଡା ମିଳିବ, ଗରମ ମିଳିବ। ଏଇଠି କବି ବାବୁ, ସେ ଜିନିଷ ବି ମିଳିବ। ଆଣିବି କି?
ପାଣି ଟିକେ ଦରକାର। ଆଉ ମୋତେ କାହିଁ ବାନ୍ଧିଛ ଭାଇ? ମୋତେ ବାନ୍ଧିକି କ'ଣ ତମେ ପାଇବ? ଏ କୋରୋନା ଟାଇମ୍ରେ ସବୁ କଳାକାରମାନେ ଅସୁବିଧାରେ ଅଛନ୍ତି। ଟିକେ ଆଶା ବାନ୍ଧିକି ମୁଁ ପ୍ରୋଗ୍ରାମ୍ ଯାଇଥିଲି, 2 ପଇସା ଆଣି 2 ପଇସା ଆସିଥିଲେ ମୋ ଘର ଚାଲିଥାନ୍ତା। ତମେ ଆଣିକି, ତମେ ଗୋଟେ କୋଟିପତି ବାନ୍ଧିଲେ ପଇସା ପାଇବ। ଗୋଟେ କୋଟିପତି ଯଦି ତମେ ଆଣିକି ବାନ୍ଧିବ, ତାପରେ କିଛି ପଇସା ପାଇବ, ମୋ ପାଖରୁ କ'ଣ ପାଇବ?
ମେଣ୍ଟାଲ ମାଫିଆ, ସବୁ ଚେଞ୍ଜ ହେଇଯାଉଛି ଏଇଠି। ଆଉ ଇଏ କବି ଲେଖୁ ଲେଖୁ କ'ଣ ଗାଇବ? ଇଏ କ'ଣ ଲେଖିବ, ଗାଇବ ନା କ'ଣ?
ଭାଇ।
ଦେଖ ଦେଖ ଦେଖ, ଗାଇଲ ଗାଇଲ ଦେଖା।
ଭାଇ, ମୁଁ କାହିଁକି ଗାଇବି?
କାହିଁକି ଗାଇବ ମାନେ?
ଗୋଟେ କଳାକାର ଏମିତି ଗାଏ? ଏମିତି ବାନ୍ଧିକି ରଖି ଯନ୍ତ୍ରଣା ଦେଇକି, କଷ୍ଟ ଦେଇକି ତମେ ଗୀତ ଗାଇବ?
ଏତେ ସମ୍ମାନ ଆକାରରେ ଆଣିଲୁ, ସମ୍ମାନ ଦେଇକି, ଏଇଟା କ'ଣ ସମ୍ମାନ ନୁହଁ? ଆଁ?
ଭାଇ, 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 ଗୋଟେ ମିନିଟ୍, ମୁଁ ମୁଁ ବୁଝେଇ ଦେଲେ ସେ ବୁଝିଯିବ ଭାଇ, ବ୍ୟସ୍ତ ହୁଅନି, ମୁଁ ଟାଣିରେ ଯାଉଛି।
କେତେ ସମ୍ମାନ ଦେବୁ ଆଉ? ସମ୍ମାନ।
ଭାଇ, ଗୋଟେ ମିନିଟ୍।
ହଁ।
ଭାଇରେ, ତୋତେ ସନ୍ ଦିଆଯିବ, ମାନ ବି ଦିଆଯିବ। ତତେ ମୁଁ ଏଠିକି ଆଣିନି ଚୋରି କରିକିରି, ଖାଲି ତାରି କଥାରେ ପଡ଼ିକି ନେଇକି ପାଟି ବନ୍ଦରେ ଭାଇ, ଶୁଣିଦେଲେ ମୋର ବି ଅବସ୍ଥା ଖରାପ କରିଦେବ।
ଭାଇ, ତମର କ'ଣ?
ଶୁଣ, ତା ମନକୁ ଛୁଇଁଲା ଭଳିକା ଗୋଟିଏ ଯୋଡ଼ିଏ ଗୀତ ବୋଲିଦେ, ତାପରେ ଦେଖିବୁ ତତେ ଏଠି ଫିଟେଇ ଦେବ, ମନ ବୋଧ ଗୀତ ଛାଡ଼ିବ ଖୁସି।
ଗାଇବି?
ହଁ, ରୁହ, ସେ କହିଲା ପରେ। ଭାଇ, ଗଲି, ବୁଝେଇଲି, ଭାଇ କହିଛି ଗୀତ ବୋଲି।
ହଁ। ଆଉ କେତେ ସମ୍ମାନ ଦେବା ଆମେ?
ହଁ ଭାଇ।
ହଁ, ଦେଖିଆ କବି, ଗା ଗା, ଦେଖିଆ ଗା।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ବାह ବାह! ଏ ଅଳ୍ପ ସମୟ ଭିତରେ ମୋ ଛୁଆଠୁ ନେଇକି ବାପା, ବୋଉ, ପ୍ରେମିକା, ଉଫ୍ ଉଫ୍। ଆଚ୍ଛା, ଇଏ ଗାଉଥିଲା, ରେକର୍ଡ ବାଜୁଥିଲା?
ଭାଇ, ତମେ ଗାଉଥିଲ ନା ରେକର୍ଡ ବଜୁଥିଲ?
ଗାଉଥିଲି।
ମାନେ ସେ ଗାଉଥିଲେ?
ବାह, ଶୁଣିଲୁ? ଏପର୍ଯ୍ୟନ୍ତ ଖୋଲିଲୁ? ଖୋଲ ଜଲ୍ଦି।
ଭାଇ।
ଖୋଲ ଜଲ୍ଦି।
ମାନେ ତାକୁ ଖୋଲିବି?
ହଁ, ସମ୍ମାନ ଦିଅ, ଖୋଲ।
ଆରେ କହୁନ, ମତେ ମାରୁଛ।
ହେ ଫଗୁଣ ତୁମେ, ଆହା!
ଦାନ୍ତ ବିନ୍ଧା କରିଦେଲେ।
ବ୍ୟୁଟିଫୁଲ।
ଏ ଭାଇ ରେ।
ଆହା, ବାह! ମୁଁ ଭାବିଲି ରେକର୍ଡ ବାଜୁଛି, ଏତେ ସୁନ୍ଦର କବି ବି ଗାଇଲେଣି। ଆହା, ବିଷ୍ଣୁ ମୋହନ କବି। ଏବେ ଭଲ ଲାଗୁଥିବ?
ହଁ।
ଏବେ ହାଲକା ଲାଗୁଥିବ, ଗଳା ପୁରା ମାଜିକି ଅଛି। ଏଟା ଗାଇଲା ବେଳେ କ'ଣ ଗୋଟେ କରୁଛନ୍ତି ବୋଧେ।
ଭାଇ, ପଚାରିବା କଥା ହେଲା, ଯଦି ଲୋକ ଦାନ୍ତ ସୁନ୍ଦର ଦେଖାଯିବା ପାଇଁ ମାଜନ୍ତି, ହଁ, ବ୍ରଶ କରନ୍ତି, ତମ ଗଳା ଏତେ ସୁନ୍ଦର ମିଠା ଗୀତ ପାଇଁ ତମେ କ'ଣ କର?
ବାସ୍, ବ୍ରଶ।
ସେଠି ବି କ'ଣ ବ୍ରଶ ମାର ନା ଆଉ କ'ଣ?
ନାଇଁ, ରିଆଜ କରେ ସବୁଦିନ ସକାଳୁ ରିଆଜ ହୁଏ।
ସକାଳୁ, ହଁ, କେମିତି କେମିତି?
ଆଲାପ କରିବା ପାଇଁ।
କେମିତି କେମିତି ଟିକେ?
ମୁଁ ରିଆଜ କରିବି ଯେ ହାରମୋନିୟମଟା ଅଛି ଦଉନା।
ଦେଖନ୍ତୁ, ଏଇଟା ମୋର ଗୋଟେ ସ୍ମୃତି। ମୋ ଅଜାରେ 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 ଅଜା ଦେଇଥିଲେ, ଏତେ ବଜେଇଛନ୍ତି ଯେ ତାକୁ ବଜେଇଲା ବେଳକୁ ନିଜେ କାନ୍ଦୁଛି, ବୁଝିପାରୁଛନ୍ତି? ଆପଣ ଖାଲି କୁହନ୍ତୁ କେମିତି।
ମୋତେ ତ ଯେତିକି ମାରିଛନ୍ତି, ମୋର ଯେ ଅବସ୍ଥା ଖରାପ, ମୁଁ ଆଉ ଗାଇ
କିଏ ମାରିଛି ତମକୁ?
ଭାଇ? ଭାଇ, ମୁଁ ଗୋଟିଏ ମାରିଛି ଏମିତି, ଆଉ ମୁଁ ମାରିଛି ମାନେ ମୁଁ ଏଇଠି ଏଇ ଟିକେ ମାରିଦେଲେ ଟିକେ ଏଇଠି ବାଜିଗଲା।
ଭାଇ, ତମର କ'ଣ ମୁଁ ଦୋଷ କରିଥିଲି ମୋତେ କୁହ।
କିଛି ଦୋଷ ନାହିଁ। ଆକ୍ଚୁଆଲି କ'ଣ, ଆମର ଯେତେବେଳେ ତାର ଖୋଜିଥିଲା ନା କ'ଣ ରେ?
ହଁ ଭାଇ, ହଁ।
ମୋର ଭାରି ୱିକନେସ୍, ଆଉ ମୁଁ ଯୋଉଟା କହେ ସେଇଟା କରେ। ଆଉ ମୋତେ ଦରକାର ହେଲା ଗୀତ ପାଇଁ, ମୋତେ ଆଣିକି ଦେଇଛି।
ଭାଇ, ମୁଁ ଗୋଟେ କଥା ପଚାରିବି?
ହଁ, ଆଉ ବସିଛୁ।
ମୋର ପିଲାଦିନରୁ ମନରେ ଗୋଟେ ଡାଉଟ୍ ଅଛି। ମୁଁ ସବୁବେଳେ ସିନେମା ଦେଖେ, ମାନେ ହିରୋ ହିରୋଇନ ନାଚୁଥିବେ, ଗୀତ ବୋଲୁଥିବେ, ମୁଁ ଭାବେ ସେମାନେ ପ୍ରକୃତିରେ ଗୀତ ବୋଲୁଛନ୍ତି, ବୁଝିଲେ ନା?
ଡାଉଟ୍?
କିନ୍ତୁ ପରେ ଶୁଣିବାକୁ ପାଇଲି ସିଙ୍ଗର ମାନେ ଗାଆନ୍ତି, ଏମାନେ ଖାଲି ମାଛ ଭଳିକା।
ହଁ, ଠିକ କଥା।
ମାନେ ସିଏ ହିରୋ ପାଖେ ହିରୋଇନ ଆଗରେ ଅଛି, ତାକୁ ସେ ଭାବରେ ଦେଖିକିରି ଟିକେ ପାଠ ହେବାକୁ କରିଦେଲା। କିନ୍ତୁ ତମେ ତ ସେ ଅନ୍ଧାର ଘର ଭିତରେ ଏକୁଟିଆ ଗୀତ ବୋଲୁଥିବ, ତମେ ସେ ଭାବ ପାଅ କୋଉଠି? ନା ସେ ଘର ଅନ୍ଧାର ଘର ଭିତରେ ଆଉ କାହାକୁ ଠିଆ କରିଥାଅ ତା ଆଗରେ?
ମୋର ଭାବନା ଅଛି, ମୁଁ ମନେ ମନେ ଭାବିଦିଏ ମୋର
ତା ମନେ ମନେ କାହାକୁ ଭାବ ସେଇଟା ତ କହିବ ନା ମନେ ମନେ।
ମୋର କ'ଣ ହିରୋଇନ ନାହିଁ? ମୋର ହିରୋଇନ ଅଛି, ମୋ ଘରେ ଅଛି।
ତାଙ୍କର ବି ହିରୋଇନ ଅଛନ୍ତି।
ହିରୋଇନ ଅଛନ୍ତି। ହଉ, ଠିକ ଅଛି। ଏବେଠୁ ତ ସେ ହିରୋଇନ ଏଇଠି ନାହିଁ, ଆମେ ଦିଟାକ ବଇଛୁ କୁଳାଙ୍ଗାର। ଦେଖିବା ଆମକୁ ଭାବିକି ଦେଖିବା, ଗୋଟେ ରୋମାଣ୍ଟିକ ହଉ, ଦେଖିବା କେମିତି କ'ଣ ଗାଉଛ।
ଭାଇରେ, ଗୋଟେ
ଗାଇପାରିବ ନା?
ହଉ, ଗୋଟେ ବାଡ଼ିଆ ଗୀତ, ବାଡ଼ିଆ ଗୀତ।
ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ହଁ, କି ଭାବ ଭାଇ, ଆଣିଛି ଆଉ ଖୋଜିକିରି ଆଉ।
ମାନେ ଆମ ଭିତରେ ବି ସେ କ'ଣ ଗୋଟେ ଦେଖୁଛି ବୋଧେ।
ତାହେଲେ ଏଥର ଭାଇ ଯିବି।
ଭାଇ ଯେ ବସ୍।
ଖାଲି ଯିବ, ଏତେ ଶୀଘ୍ର କାହିଁ ଚେଷ୍ଟା କରୁଛ ଯିବା ପାଇଁ? ମୁଣ୍ଡ ଟେଣ କର ନା।
ଭାଇ, ଏକର ଏକର ମୋର
ଯେହେତୁ ମୁଁ ଅବିକା ତମକୁ ବହୁତ ଭଲ ପାଇଯାଇଛି।
ହଁ, ଭଲ ପାଇଲେ ଯେ ଭାଇ ମୋର ବେପାର ଗଲା।
ଭାଇ, ଗୋଟେ କଥା ତ ମୁଁ କହିବି, ତମେ କୋଉ ଯାଏ ଯାଇଛ? ଭୁବନେଶ୍ୱରରୁ କେତେ ବାଟ ଯାଏ ଯାଇଛ?
ଝାରପଡ଼ା।
ଭାଇ, କିନ୍ତୁ ଇଏ କେତେ ବାଟ ଯାଇଛି କହିଲ? ମାନେ ଦେଶ ବାହାରକୁ, ଆମେରିକା।
ଏମିତି କୋଉ କାଣ୍ଡ କଲା କି?
ଦୁବାଇ। ଦୁବାଇ, ମାନେ କେତେଟା ଖଣ୍ଡେ ଦେଶ ବୁଲିଲଣ?
5-6ଟା।
5-6ଟା ଦେଶ।
ତାହେଲେ ଓଡ଼ିଶାରେ କାଣ୍ଡ କରିକି 5-6ଟା ଦେଶ ବୁଲି ପଳେଇଛୁ କଣ?
ନା ମ, ଏ କି କଥା? କେବଳ ଗୀତ, ଆମ ଓଡ଼ିଆର କଲଚର, ଓଡ଼ିଆ ସଙ୍ଗୀତ।
ନାଇଁ ମ, ଏ ମିଛ କଥା ନା।
ଭାଇ, କିନ୍ତୁ
ଗୀତରୁ ପୁଣି ବାର ବାର।
ଭାଇ, ଅସଲ କଥାଟା କହିବାକୁ ଭୁଲି ହେଇଛି।
କ'ଣ?
କଥାଟା ହେଉଛି କ'ଣ, ଆମ ଏଠି ତମକୁ ମୁଁ ଦେଖୁଛି ଭାଇ ଏମିତି କହୁଛି। କି ତମେ ଯାହାକୁ ଦେଖୁଛ ଭାଇ ନମସ୍କାର। ବିଦେଶ ଗଲେ କ'ଣ ଫାଇଦା କହୁନ?
କ'ଣ?
ସେଠି ଆଉ ଏମିତି ନାହିଁ କି ନମସ୍କାର ନାହିଁ। ତମକୁ ମୁଁ ଦେଖିଲି ଡାଇରେକ୍ଟ କୁଣ୍ଡେଇବି।
ଆଚ୍ଛା, ଡାଇରେକ୍ଟ କୁଣ୍ଡେ?
ହଁ।
ଓ, କ'ଣ?
ତାକୁ ପଚାରୁନୁ, ସେ ଯାଇଥିଲା ଯୋଉ ସେଠି ବାହାରକୁ ଆମେରିକା, ସେଠି ଭାଇ ଜନ୍ମ ହେଲେ କି ଭାଗ୍ୟ।
ଆଚ୍ଛା, ସେଠି ଓଡ଼ିଆ ବୁଝିପାରିଲେ କି ସେଠି ସବୁ?
ଓଡ଼ିଆ ଲୋକ ସେଠି ଅଛନ୍ତି।
ଓଡ଼ିଆ ଲୋକ ଅଛନ୍ତି।
ଆମ ଓଡ଼ିଆ ଲୋକ ଅଛନ୍ତି, ବହୁତ ବଢିଆ ସୁନ୍ଦର ମଣିଷ ସବୁ ଅଛନ୍ତି।
ସୁନ୍ଦର ସୁନ୍ଦର ଲୋକ ଅଛନ୍ତି। ଆଉ ସେଇଠି ଯୋଉ ଯାଇଥିଲେ, ସବୁଠୁ ବେଶୀ ଡିମାଣ୍ଡ କ'ଣ କରିଥିଲେ?
ଅକ୍ଷୟ ମହାନ୍ତିଙ୍କ ଗୀତ, ଖୋକା ଭାଇଙ୍କ ଗୀତ।
ମୁଁ ପାଗଳ ଭାଇ ତାଙ୍କ ଗୀତ ପାଇଁ, ମୁଁ କହିଥିଲି।
ହଁ ଭାଇ।
ବୁଝେଇ ଦେଇଛୁ ତ?
ହଁ।
ଗୋଟେ ସୁନ୍ଦର ଗୀତ ଥିଲା।
କୋଉ ଗୀତ? ମୁଁ କ'ଣ ଜାଣିଛି?
ମୁଁ ଏଇ ଗୋଟେ ଗୀତ ଗାଇଲେ ଛାଡ଼ିଦବ ତ?
ଭାଇ।
ପୁଣି ସେଇ
ଭାଇ।
ନା, ମୁଁ ଗାଇଦେବି, ଅକ୍ଷୟ ମହାନ୍ତି ଗୀତ ଗାଇଦେବି, ମତେ ଟିକେ ଛାଡ଼ିଦବ।
ଦେଖ, ଆଗେ ଗାଇଲ ଦେଖିଆ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରୁହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ବାহ, କି ନଦୀ କି ତୀର, ଓଫ!
ଭାଇ। କି ଗଛ!
ଅକ୍ଷୟ ମହାନ୍ତି is great.
ହଁ ଭାଇ।
ମୁଁ ପାଗଳ ତାଙ୍କ ପାଇଁ।
ମାନେ ଏଡ଼େ ବଡ଼ ସିଙ୍ଗର, ଗୀତ ବୋଲିଲା ବେଳେ ଟାଙ୍କ ମାନେ ଟେକି ଦେଉଛି, ଅଲଗା ପ୍ରକାର କଥା।
ଟେକି ଗାଉଛି ଟୋକା ଆଉ।
ହଁ, ଗୋଟେ ଅଲଗା ପ୍ରକାର। ମୁଁ ଗୋଟେ କଥା ପଚାରିବି?
ହଁ।
ଆଚ୍ଛା ବିଷ୍ଣୁ ବାବୁ, ତମେ ତ ଷ୍ଟେଜ ସବୁ ମାନେ ମୁଁ କ'ଣ ଆସିଲା ବେଳେ ତମକୁ ସମ୍ମାନ ଦେଇନି କି?
ଯାହା ଟିକେ ସମ୍ମାନ ଦେଲ, ଭଲ ଲାଗିଲା।
ଗୋଟେ କଥା ଭାଇ,
ଆସିଲା ବେଳେ ମାରିଲ, ମାରିଲେ ସମ୍ମାନ କ'ଣ?
କଥା ହେଇଛି କ'ଣ, ତମେ ସପୋଜ ଷ୍ଟେଜ ଶୋ କରିବାକୁ ଯାଇଛ, ଷ୍ଟେଜ ଉପରେ ଗୀତ ବୋଲୁଛ, ମଝି ମଝିଆ ହେଇଛି ଷ୍ଟେଜ ଶୋର, ମାନେ ସରିନି, ତା ମଝିରେ ତମକୁ ହଠାତ୍ ଲାଗିଗଲା, ମାନେ ଅତର୍ଛିଆ।
ଏଇଟା କୋଉ ପ୍ରକାର ପ୍ରଶ୍ନ କିରେ?
ଚିନ୍ତା କରିବ ତଳକୁ ଯିବି ନା ଉପରେ ରହିକି ଗୀତ ବୋଲିବି, ଆଡ଼େ କୁନ୍ଥଉଥିବ ଆଡ଼େ ଗୀତ ବୋଲୁଥିବ, କ'ଣ କରିବ?
ନା, ଆମକୁ ସେତେବେଳେ ଷ୍ଟେଜ ଗଲା ପରେ ଆଉ କିଛି ଦିଶେନି, କିଛି ଲାଗିବନି ଆମକୁ।
ମାନେ ଲାଗିବନି?
କାହିଁକିନା ପୁରା ଏକଦମ ଗୀତ ଗାଇଲା ବେଳେ ପୁରା ମଜିଯାଏ ଆମେ, ପୁରା ଲୋକଙ୍କୁ ଏଣ୍ଟରଟେନ୍ କରିବାର ଅଛି, ଖୁସି କରିବାର ଅଛି।
ନାଇଁ,
ସେଠି ସବୁ ନିଜର କଷ୍ଟ ସବୁ ଛାଡ଼ିଦେବା ପାଇଁ ପଡ଼େ।
ଓ, କଷ୍ଟ ବି ଛାଡ଼ି ଦଉଛ?
ଦାବି ଦେବା ପାଇଁ ପଡ଼େ।
ମୋର କିନ୍ତୁ ଟୋଟାଲ ଉଲ୍ଟା। ମୁଁ ଯୋଉ ଯାଏ, ମୁଁ ସେଇଠି ବେଶୀ ଗାଏ।
ବାଥରୁମରେ?
ହଁ।
ଜଣା।
ମୁଁ ଗାଉଥିବି ମାନେ ମୁଁ ବି ଖାଲି ଶୁଣିବି, ଯିଏ ଶୁଣିବ ସେ ଶୁଣିବା ଲାଇକ୍ ନଥିବ। ମୁଁ ଭଲ ଗାଏ actually।
ବାହାର ପଟୁ ଯୋଉ କିଳିଣିଟା ସେଟା ନାହିଁ ତ ଭାଇ, ଭିତରେ ବୋଲନ୍ତି, ନହେଲେ କିଏ ପଶି ଆସିବ?
ସେ ଯୋଉ ଆମ ଜଞ୍ଜିର ଚାବି ଦିଆହଉଛି ତ, ଏଇଟା ମାନେ ଗୋଟେ ଚାମୁଚ ଅଛି ଆମର, ସେ ଚାମୁଚ ବେଳେବେଳେ ଇଏ ବି ନିଏ, ମୁଁ ବି ନିଏ, ଆମର ହୁଏ।
ବାବୁ ବିଷ୍ଣୁମୋହନ କବି ଲଭ୍ ମ୍ୟାରେଜ, ଯୋଉ କଲେଜରେ ପାଠ ପଢୁଥିଲେ, ସେଇ କଲେଜରେ ଗୋଟେ ଝିଅକୁ ମାନେ ବାଦ୍ୟ ବଜେଇ ବଜେଇ ଲାଷ୍ଟକୁ ବଜେଇ ଦେଇଛି।
ଏ କୃଷ୍ଣ କଳା ବି ଅଛି କବି ବାବୁ।
କେମିତି କଣ?
କଳାକାର କଳା ନଥିଲେ ଆଉ କଣ ହବ?
ନାଇଁ। କେମିତି କଣ କଲ?
କେମିତି? ହଁ, ସେଇଟା ବଢ଼ିଆ ବଢ଼ିଆ, ଗୁଡ୍ କ୍ୱେଶ୍ଚନ୍। ମୁଁ ଇଂଲିଶ ଭଲ କହୁଛି। ଗୁଡ୍ କ୍ୱେଶ୍ଚନ୍, କେମିତି କ'ଣ ପ୍ଲିଜ୍।
ଆପଣ ପଚାରିଲେ, ଟିକେ ଆଗରୁ ପଚାରିନଥିଲେ କି ମତେ ଯେ ଆଉ ଯୋଉ ଗାଇଲା ବେଳେ ଫିଲିଙ୍ଗସ୍ କୋଉଠି ଆସେ?
ହଁ, ଆରେ ଠିକ।
ନା, କେମିତି କଣ ଲଭ୍ଟା ହେଲା ଟିକେ କହିଲ।
ଲଭ୍ ହେଲେ ସିନା ଫିଲିଙ୍ଗସ୍ ଆସିବ।
ହଁ, କେମିତି ହେଲା?
ହେଲେ ହେଲା, ଧୀରେ ଧୀରେ ଲଭ୍ ହେଲା, ହେଲେ ଭଲ ପାଇବା ହେଲା। ଗୀତ ଗାଉଥିଲି, ଦେଖିଲି ଗୋଟେ ସୁନ୍ଦର ଝିଅଟେ।
କୋଉଠି?
କଲେଜରେ।
ତାପରେ?
ଦେଖିଲି, ଭଲ ପାଇବା ହେଲା, ଆଗେଇଲା ଗାଡ଼ି ଦେଖିଲି ମାହୋଲ ସାଫ ଅଛି, ଆଗର ପଛରେ କେହି ନାହାନ୍ତି, ଭାଇ ଭଉଣୀ କେହି ନାହାନ୍ତି, ଏକୁଟିଆ ଦେଖିଲି, ହେଇଗଲା, ପ୍ରସ୍ତାବ ପଡ଼ିଲା, ବାହାଘର ହେଲା।
ପୁରା ଡାଟା ନେଲା ପରେ ବୋଧେ ଟୋକା ଲାଇନ୍ ମାରିଛି।
ଭାଇ, ଅଲଗା ପ୍ରକାର।
ନାଇଁ, କଲେଜରେ କେମିତି ପ୍ରପୋଜ କିଏ କଲା, ତମେ କଲ କି ସିଏ କଲା?
କେବେ ହେଇନି ଆମର, ଡାଇରେକ୍ଟ ଘର ଲୋକ କଥାବାର୍ତ୍ତା ହେଲେ।
ଓ, ଆଖିରେ ଆଖିରେ ଭଲ ପାଇବା ହେଲା, କଥାବାର୍ତ୍ତା ବାପା ବୋଉ?
ଭଲ ପାଇବା ହେଲା ଆଖିରେ ଆଖିରେ। ବାପା ମା କଥାବାର୍ତ୍ତା କଲେ, ଆମେ ଆଉ କଥା ହେଇନୁ କି ପ୍ରପୋଜ ହେଇନି।
ବାପା ମା କଥାବାର୍ତ୍ତା କିଛି ଟୋଟାଲ ହେଇନି। ଗୋଟେ ଏଇଟା ହଁ, ବହୁତ ଟୋକା ଚାଲାକ।
ଭାଇ ଚାଲାକ।
ଗୋଟେ ଜିନିଷ ଯଦି ଆଖି ଆଗରେ ଯୋଉ ବାହାଘର ଯୋଉଦିନ ସରିଯାଇଥିବ, ସେଦିନ ତ କଥାବାର୍ତ୍ତା ହେଇଥିବ ନା, "I love you, do you love me?" କ'ଣ ଗୋଟେ ଇଂଲିଶ।
ବାହାଘର ପରେ ହେଇଛି ଆଉ।
କେମିତି କ'ଣ ଏଇ ଟିକେ ଆମେ ଜାଣୁ ଟିକେ, ସେଇ ଫିଲ୍ଡଟା ଟିକେ।
ବାହାଘର ପରେ ବହୁତ ବହୁତ ରୋମାଣ୍ଟିକ।
ହଁ, ଆଚ୍ଛା, କ'ଣ ଗାଇଛ ଯୋଉଦିନ ଆପଣଙ୍କର କ'ଣ କହନ୍ତି ତାକୁ
ବାସରତୀ ଭାଇ, ବାସରତୀ ଫୁଲ ହେଇଥିବ।
ବାସ୍, ବାସ୍।
ବାସରତୀ।
କ'ଣ ଗାଇଛ ତାଙ୍କ ପାଇଁ?
କେତେ ଗୀତ ଗାଇଛି।
ନାଇଁ, ବାସରାତି ଦିନ କଣ
କଣ ରାତି ସାରା ଗାଉଥିଲ ନା କ'ଣ?
ଭଲ ଭଲ ଗୀତ ସବୁ।
ହଁ, ସେଇ ମୁଁ କହୁଛି, ଗାଇଲ କ'ଣ? ଗୋଟେ ତ ଗୀତ ଗାଇଥିବ ଆଉ।
ଭୁଲ ମୁଁ କରିଛି ଯଦି ଭଲ ପାଇରେ के रब मुझे माफ करे, के रब मुझे माफ करे, ନିଜକୁ ଯଦି ଭୁଲିଛି ତୋ ପ୍ରେମରେ, के रब मुझे माफ करे, के रब मुझे माफ करे।
କି ସୁନ୍ଦର ଗୀତ! ପ୍ରଭୁ କ୍ଷମା କରିବେ।
ଏ କି ରଙ୍ଗ ଦେଲୁ ବୋଳି, ସତ ଲାଗେ ସ୍ୱପ୍ନ ଭଳି, ମୁଁ ଆଉ ନାହିଁ ମୋ ପାଖରେ, ଭୁଲ ମୁଁ କରିଛି ଯଦି ଭଲ ପାଇ, के रब मुझे माफ करे, के रब मुझे माफ करे।
ଠାକୁର କ୍ଷମା କରିବେ। ଆଖିରେ ଖେଳ କରୁଥିଲା, ଆଉ ଠାକୁର କ୍ଷମା କରିବେନି କି?
ଆଚ୍ଛା ବିଷ୍ଣୁ ବାବୁ, ତମେ ତ ଦୁନିଆର ସମସ୍ତଙ୍କୁ ଗୀତ ବୋଲେଇ ସନ୍ତୁଷ୍ଟ କରୁଛ, ମୋ ଭାଇକି ବି ସନ୍ତୁଷ୍ଟ କରିସାରିଲଣି। ହଁ, କିନ୍ତୁ ତମ ଘରେ ବି ତମ ସ୍ତ୍ରୀ ଅଛନ୍ତି, ପିଲା ଅଛନ୍ତି, ସମସ୍ତେ ଅଛନ୍ତି, ଭଲ ପାଇକି ବାହା ହେଇଛ, ତମ ଭିତରେ କେତେବେଳେ ହୁଏନି?
କ'ଣ?
ଖଣ୍ଡା ଯୁଦ୍ଧ?
ପିଟାପିଟି?
ମହାଭାରତ।
ହଁ, ମହାଭାରତ ହୁଏନି?
ମା, ଆମର ଶବ୍ଦ ଯୁଦ୍ଧ ହୁଏ।
ତମେ ଏମିତି କଥା କହିକି ଏମିତି ଫୋପାଡ଼ି ଦିଅ, ସିଏ କହିକି ଫୋପାଡ଼ି ଦିଅନ୍ତି।
ଯେତେବେଳେ ମୋର କାମ ଅଛି, ଘରଣୀ ମନା କରିବେ, ନାଇଁ ଆଜି ଯାଅନି, ଆଜି କାମ ତମର ଟିକେ ବନ୍ଦ କର, ଆଜି ଟିକେ ଘରେ ରୁହ, ଟିକେ ସ୍ତ୍ରୀକୁ ସାହାଯ୍ୟ କର। ଏ କରୋନା ଟାଇମ୍ରେ ଆମେ ସମସ୍ତେ ଘରେ ଥିଲୁ, ସାହାଯ୍ୟ କରି କରି ବ୍ୟସ୍ତ ହେଇଗଲୁଣି, ମାନେ ଅବସ୍ଥା ଖରାପ ହେଇଗଲାଣି ସମସ୍ତଙ୍କର, ଝାଡ଼ୁ ଫାଡ଼ୁ ମାରି। ତେଣୁ ସେ ଯେତେବେଳେ ମୋତେ ବାହାରକୁ ଯିବାର ଥିବ, ଝଗଡ଼ାଟା ମୁଁ ଷ୍ଟାର୍ଟ କରିଦେବି। ମୋତେ ନିଜାମ ସାର୍ କହିକି ଯାଇଥିଲେ।
କ'ଣ କହିଥିଲେ?
ନିଜାମ ସାର୍ ଜାଣିଛନ୍ତି ତ?
ହଁ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ତୁମେ।
ତ ମୁଁ ଆସୁଛି ତାହେଲେ।
ଭାଇ।
ସିଟ୍ ଡାଉନ୍। ତୁମେ ତୁମେ।
ଆଚ୍ଛା, ନାଇଁ, ଝଗଡ଼ା
ନାଇଁ, ମୁଁ କହୁଛି, ମୁଁ ସାର୍ ମୁଁ କହି, ଆଚ୍ଛା, ମୁଁ କହିଦେଇକି ଯାଉଛି।
ନହେଲେ ଏଇଠି ଗୁଳି ଫୁଟି ଫୁଟି। ଆରେ।
ମୁଁ କ'ଣ ଟିକେ କହିଦେବି। ଆଉ ତମେ କାଲି ଯୋଉ ରାନ୍ଧିଥିଲ ମିଛରେ, କାଲି ଯୋଉ ତମେ ରାନ୍ଧିଥିଲ ସେଥିରେ ଟିକେ ଲୁଣ କମ୍ ଥିଲା। କାରଣ ଏମିତି ସବୁ ରାନ୍ଧିଲେ ହବ? ଗୋଟେ କିଏ ଗୋଟେ ଗେଷ୍ଟ କେତେବେଳେ ପଳେଇ ଆସିବ। ଆଉ ସ୍ତ୍ରୀ ଲୋକଙ୍କୁ ଜାଣିଥାନ୍ତୁ, ରୋଷେଇ ବାସରେ ଯଦି ଭୁଲ କାଟିଦେଲ, ସରିଲା, ବହି ଫାଟିଗଲା।
ମାନେ ସେ କ'ଣ ଫୋପାଡ଼ନ୍ତି ବେଲଣା ଫେଲଣା?
ଆଉ ଇଏ କ'ଣ ବେଲଣା?
କ'ଣ କ'ଣ ତମେ
ବେଲଣା ତେଲଣା ଯାହା ଅଛି, ଝାଡୁ ତା ଉପରେ।
ନାଇଁ, କ'ଣ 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 ଖାଇଲଣ?
ହାଁ?
ଝାଡୁ।
ନା, ସେ ସୌଭାଗ୍ୟ ମୋର ଆସିନି।
ବେଲଣା। ଆଚ୍ଛା ଭାଇ, ତମେ ତ ଷ୍ଟେଜ ଶୋ କରୁଛ, ଭଲ ପଇସା ପାଉଥିବ, କିନ୍ତୁ କେବେ ଷ୍ଟେଜ ଶୋ କରିଛ, ହେଇ ଦଉଛି, ଦେଲି, ଗଲା, ପହଞ୍ଚିଲା, ଏମିତି କେହି କେବେ କହିଛନ୍ତି, ଠକିଛନ୍ତି?
ବହୁତ ଅବସ୍ଥା ଖରାପ ହେଇଛି ହଁ?
ଖାଲି ନାଁଟା କହୁନାହାନ୍ତି। ନାଁଟା କହିବ, ଫୁଟେଇଦବା ସେଠି।
ସିଏ ଫୁଟିଗଲାଣି କେବେ।
କେମିତି କ'ଣ?
ଫୁଟିଗଲାଣି ପାଟି।
କେମିତି କ'ଣ ହେଇଥିଲା ପଚାର।
ହଁ, କେମିତି କ'ଣ ହେଇଥିଲା ଟିକେ।
ପ୍ରୋଗ୍ରାମ ଯାଇଛି ତାଳଚେର।
ତାଳଚେର।
ତାଲଚେର, ଆଚ୍ଛା।
ଯାଇଛି, ପ୍ରୋଗ୍ରାମ ଷ୍ଟାର୍ଟ ହେଲେ ସେ ସବୁ ଷ୍ଟେଜ ଗୋଟେ ଛାତ ଉପରେ।
ଛାତ ଉପରେ?
ଦି ତାଲା ଉପରେ।
ଏ ଯିଏ ଘରେ ତଳେ ଆଚ୍ଛା, ଘରେ ଏ ଯୋଉ ଛାତ ଉପରେ ଯୋଉ ପ୍ରୋଗ୍ରାମ ହୁଏ।
ଦି ତାଲା, ଗୋଟେ ତାଲା ଉପରେ ହବ। tent ହେଇଥିବ। ହଁ, ଚଢେଇ ଦେବେ।
ଚଢେଇ ଦେବେ।
ସିଢି କାଟି ନେବେ।
ସିଢି କାଟିଦେଲେ।
ତମେ ଗାଉଥା।
ମାନେ ସିଢି ଓହ୍ଲେଇ ଦେଲେ ଓହ୍ଲେଇବ କେମିତି ଲୋକଟା?
ଆରେ ଆରେ ଆରେ!
ନାଇଁ, ତମେ ଛାତ ଉପରେ ଚଢିଗଲା ପରେ ତମେ ଗୀତ ଗାଇବ। ସିଢି କାଟି ନେବେ।
ହ୍ୟାଲୋ।
ତମେ ନା ଓହ୍ଲେଇ ପାରିବ ନା ଯାଇପାରିବ, ଯାଇପାରିବ। ତାଙ୍କ ଭିତରେ ପୁଣି ଏସବୁ ଯିଏ ସେ ଟିକେ ମେଡ଼ିସିନ ଟିକେ ନେଇଥିବେ, ସେ ଆଗରେ ଆସିକି ଠିଆ ହେଇଥିବେ, ସାମ୍ନା ଠିଆ ହେଇଥିବେ। ପ୍ରୋଗ୍ରାମ ସରିଲା ପରେ ଆଉ ଖିଆ ପିଆ ଆଉ କିଛି ଦେଇନାହାନ୍ତି, ସେ କାଟିଦେଲେ। ଯାହା ହଉ, କିଏ ଗୋଟେ ଆସିକି ତାଙ୍କ ଭିତରେ କିଏ ଶୋଇଥିଲା, ଉଠିକି ଆସି ସିଟ୍ଟା ପକେଇଲା। ଆମେ ସବୁ ତଳକୁ ସିଢ଼ି ପକେଇଲା ପରେ ଆମେ ଓହ୍ଲେଇଲୁ।
ଓହ୍ଲେଇଲୁ,
ଓହ୍ଲେଇଲା ପରେ ଆଉ ଯିଏ ଡାକିଥିଲେ ସିଏ ନାହିଁ।
ଯିଏ ଡାକିଥିଲେ ସିଏ ନାହିଁ।
ସିଏ ନାହିଁ। ଆମେ ଯାଇକି ଖୋଜି ଖୋଜି ଦୁନିଆ ଫୋନ୍ କଲୁ, ସେ ଯିଏ ଲୋକ ଡାକିଥିଲା ତା ନମ୍ବରଟା ସୁଇଚ୍ ଅଫ୍। ପୁଣି କିଛି ବାଟ ଗଲା ପରେ ଗୋଟେ ATM ଅଛି, ATM ଭିତରେ ସେ ଲୋକଟା ପଡ଼ିଛି ଆଉ।
ଆରେ, ମାନେ ମେନ୍ ଜାଗାରେ ପାଇଛନ୍ତି।
ଆଁ?
ତେଲ ନେଇକିରି।
ଶୁଣୁନାହାନ୍ତି, ସିଏ ଯାଇଛି, କହିଲା, ଭାଇ ମୁଁ ପଶଉଛି, ବାହାରୁନି। ମାନେ ସିଏ କିନ୍ତୁ ATM ପାଖରେ ଅଛି, ଡେରିକି ଶୋଇଛି, ଏମିତି କାର୍ଡଟା ଗେଞ୍ଜୁଛି, ବାହାର କରୁଛି, କହୁଛି ଭାଇ ମୁଁ ପଶଉଛି କିନ୍ତୁ ବାହାରୁନି।
ଏଥର ଯୁଆଡେ ପ୍ରୋଗ୍ରାମ ଯିବ।
ନାଇଁ ଆଜ୍ଞା, ସିଏ ସମୟ ନାହିଁ ଆଉ। ଏବେ ମୁଁ ହୁଏ ତାରିଖ ଏଜିସ୍, ମୋ ସାଙ୍ଗ ସତ୍ୟ, ମୋ ସାଙ୍ଗ ତାରିଖ, ଆମେ ମାନେ ଯେତେବେଳେ ଯାଉଛୁ ଆଗୁଆ।
ଆଗ।
ମୁଁ କହୁନଥିଲି ଆସିଲା ବେଳେ?
ହଁ।
ତମେ ତ ମାରିକି ପକେଇଦେଲ, ଆଉ ତମେ କୋଉଠି ମନେ ରଖିବ?
ନାଇଁ, ଠିକ ଅଛି, ଆଗୁଆ ଯାହା ବି କରୁଛ, ଆମ ନମ୍ବରଟା ନେଇଯାଇଥିବ।
ଠିକ।
ବାଇ ଚାନ୍ସ କିଏ ଅସୁବିଧା କଲା।
ତାହେଲେ ମୁଁ ଖୁସି ତ ମୁଁ
ମୁଁ ବହୁତ ବହୁତ ଖୁସି।
ଯିବ ଭାଇ, ଦବ ତମକୁ, ତମେ ଯିବ। ମୋର ଆଉ ଗୋଟେ ପ୍ରଶ୍ନ ଭାଇ, ଗୋଟେ କଥା ହେଉଛି, ବିଷ୍ଣୁମୋହନ କବି ଗୋଟେ ରିଏଲିଟି ଶୋରୁ ୱିନର ହେଲେ, ମଝିରେ ବହୁତ ଗୀତ ବୋଲିଲେ।
ହଁ, ୱିନର।
ହଁ, ଜିତିଲେ ପୁରା।
ଭଲ ହଁ।
ଭଲ ଗୀତ ବି ବୋଲିଲେ। ଏତେ ବଡ଼ ସିଙ୍ଗର ଆଜିକା ସମୟରେ ବହୁତ କମ୍ ଗୀତ ଗାଉଛନ୍ତି। ମୋତେ ଲାଗୁଛି କାଳେ ଇଏ ଟିକେ ତେଲ ମାରି ପାରୁନାହାନ୍ତି, ପଚାରୁନ ଟିକେ।
ହଁ, ସେଇଟା ଠିକ୍ କଥା। ଆକ୍ଚୁଆଲି ମୁଁ ଏଇଟା ଜାଣିବାକୁ ଚାହୁଁଛି, ଆଜିକାଲି ବହୁତ ଗୀତ ଆସୁଛି, ବହୁତ ଗୀତ ରିଲିଜ୍ ବି ହେଇଯାଉଛି, କିନ୍ତୁ ତମ ନାଁଟା ବହୁତ କମ୍ ଆସୁଛି।
ନାଇଁ, ମୋ ନାଁ ବହୁତ ଆସୁଛି, ଆପଣ ଦେଖିପାରୁନାହାନ୍ତି ଆଉ।
ନାଇଁ, ଏଠି କ'ଣ ମ୍ୟୁଜିକ୍ ଡିରେକ୍ଟର ମାନଙ୍କୁ ତେଲ ମାରିବାକୁ ପଡ଼େ?
ନା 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 ନା, ସେଟା ତେଲ ଏଠି ତେଲ କିଏ ମାରନ୍ତିନି।
ମାନେ ଡିରେକ୍ଟର ଜାଣନ୍ତି କେମିତି ଇଏ ଭଲ ଗୀତ ବୋଲିବ?
ଯିଏ ଗାଇଲା, ଯାହାର ଟ୍ୟାଲେଣ୍ଟ ଅଛି। ମୁଁ ଯେତିକି ଗୀତ ଗାଇଲି, ମୋ ଟ୍ୟାଲେଣ୍ଟ ହିସାବରେ ମୋତେ ମିଳିଲା। ତାରିଖ ମୋର ସାଙ୍ଗ ଯେତିକି ଗାଉଛି, ତା ଟ୍ୟାଲେଣ୍ଟ ହିସାବରେ ମିଳୁଛି। ସତ୍ୟ ଯେତିକି ଗାଉଛି, ତା ଟ୍ୟାଲେଣ୍ଟ ହିସାବରେ ସେ ଯେତିକି ଯେଉଁମାନେ ଯାହାର ଯେତେବେଳେ ଗୀତ, ଧରନ୍ତୁ ମୋ ରୋମାଣ୍ଟିକ୍ ଗୀତ, ମୋ ରୋମାଣ୍ଟିକ୍ ଗୀତ କ'ଣ ଆଉ ଆମର ସେ ଜେମ୍ସ ଭାଇ ଗାଇବେ କି? ତେଣୁ ଯାହାକୁ ଯେତେବେଳେ ଦରକାର ପଡ଼ିଲା ସେ ଗାଇଲା। ମୋର ମୋ ଟାଇପ୍ର ଗୀତ ଦରକାର ପଡ଼ିଲାନି, ତେଣୁ ମୁଁ ଗାଇଲିନି, ମୋ ଗୀତ କମିଲା। କିନ୍ତୁ କାହାର ଦୋଷ ନାହିଁ, ମ୍ୟୁଜିକ୍ ଡାଇରେକ୍ଟର କ'ଣ ଦୋଷ?
ମୁଁ ଅବିକା ମୁଁ କହିବି ତମର ଗୋଟେ ଭଲ କେମିତି କୋଉ ଟାଇପ୍ର ଗୀତ ହେଲେ ସବୁ ଅଲରାଉଣ୍ଡର ସବୁ ଗାଇ କହୁଛନ୍ତି, ଗୋଟେ ରୋମାଣ୍ଟିକ୍ ହଉ।
ଗୋଟେ ରୋମାଣ୍ଟିକ୍ ଟୋକାଟା।
ମୁଁ ଗୋଟେ ଶୁଣିଥିଲି ଗୀତ ଭଲ ପାଇ ଗୋଟେ
ତୁ ବି ଭଲ ପାଇଲୁ।
ନାଇଁ, ମୁଁ ଗୁଗୁଲରୁ ଦେଖିଥିଲି।
ନାଇଁ, ମୋ ପାଖରେ ରହିଲେ ସମସ୍ତେ ଭଲ ପାଇବେ। ମତେ ସମସ୍ତେ ଭଲ ପାଆନ୍ତି।
ସେଇ ଗୀତ ଟିକେ ହଉ।
ସେଇ ଗୀତ ଟିକେ ହଁ, କ'ଣ ଗୋଟେ ଭଲ ପାଇ।
ହଉ ଟିକେ ଭାଇ ନାଚିବେ ଟିକେ।
ରୋମାଣ୍ଟିକ୍ ଗୀତରେ କେମିତି ନାଚିବେ?
ମୋର ଆମର
ଆସିବେ
ଆମେ ମନେ
ହଁ, ଏ ଗୋଟେ କଥା।
ଭାଇ।
ତମେ ଛିଡ଼ା ହଉନ ଗୋଟେ।
ମୁଁ ସିଙ୍ଗର ଯିଏ ବସିକି ଗାଇବେ ନା ଆଉ, ତମେ ଟିକେ
ଭାଇ ଛିଡ଼ା ହେଇଗଲା, ତମେ ଏଠି। ହଁ, ବାସ୍ ସେତିକି ରେସପେକ୍ଟ ଦରକାର। ଦେଖିବା କୋଉ ଗୀତଟା।
ହୋ ଲା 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 ଲା
ହଁ।
ଲା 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 ଆହା, ଭଲ ପାଇ ଗଲି ସିନା ଜାଣେ ନା ତୁ ମୋ କିଏ ଧେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, କ'ଣ ସେ ଜାଗାଟା?
ଧେ।
ବାସ୍, ସେ ଡାଇଲଗଟା ଆକ୍ଚୁଆଲି ମୋର।
ଓକେ।
ସେ ଜାଗାଟା ଛାଡ଼ିଦେବ। ରେଡି?
ଭଲ ପାଇ ଗଲି ସିନା ଜାଣେ ନା ତୁ ମୋ କିଏ, ଆସ୍ତେ ଆସ୍ତେ ମୋ ହୃଦୟ ତୋ ସ୍ପନ୍ଦନ ଗୀତ ଗାଏ। ନା, ଏମିତି ନାହିଁ।
ଆଉ?
ଧେ ପ୍ୟାର ସେ।
ଭାଇ, ଧୀରେ ହାଉଲେକି।
ହାଉଲେକି।
ଧେ।
ଓରେ ପିଆ ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ, ଏ କି ହାଏ ପାଗଳାମି କନ୍ଦାଏ ହସାଏ ଝୁମାଏ।
ଧେ।
ହଁ।
ହେଲା ଭାଇ।
ହେଲା ତ?
ହେଲା ଭାଇ।
ବାସ୍।
ଭାଇ।
ବହୁତ ବଢିଆ।
ଭାଇ, ବିଷ୍ଣୁ ମୋହନ କବି ଏଡ଼େ ଭଲ ସୁନ୍ଦର ଲୋକ, ବାଟରେ ଆଣିଲା ବେଳକୁ ତାକୁ ମୁଁ ହଇରାଣ କରିକି ଆଣିଛି। ଟିକେ ଗୋଟେ କ'ଣ ବ୍ୟବସ୍ଥା କର ତା ପାଇଁ।
ଭାଇ ଅଛି ନା। ବିଷ୍ଣୁ ବାବୁ, ଏତେ ସୁନ୍ଦର ଆପଣ ଗୀତ ଗାଇଲେ, ଗୋଟେ ମୋ ତରଫରୁ ଗୋଟେ ଜିନିଷ ଆପଣଙ୍କୁ ଦିଆହେଉଛି। ଏଇଟା ମାନେ ମୋ ଭାଇର ଗୋଟେ ପ୍ରେମ, ଗୋଟେ ସମ୍ମାନ। ମଣି।
ଭାଇ, କ'ଣ? ଓହୋ।
ଏଇଟା ଖାଲି ସମ୍ମାନ ଗୋଟେ। ଆପଣ କହୁଥିଲେ ସମ୍ମାନ, ମୁଁ ସେଇଟାକୁ ସମ୍ମାନ ସୁଝେଇ ଦେଉଛି। ଆପଣ ବହୁତ ଖୁସି ହେଇଯିବେ, ଆପଣ ବହୁତ ଖୁସି ହେଇଯିବେ, ଆଉ ଆପଣଙ୍କ ଅସୁବିଧା ହେବନି, ଭାଇ ଅଛି।
ଭାଇ।
ହଁ ମଣେ।
ଆସିଗଲି ଭାଇ।
ଡେରି କରନି, ଡେରି କରନି ଟୋଟାଲ।
ଭାଇ।
ହଁ।
ଲୁଚେଇକି ରଖିଥିଲି ଟ୍ରଙ୍କଟା, ନେଇକି ଆସିଲି।
ବାସ୍, ଖୁସି ହେଇଯିବେ ବିଷ୍ଣୁ ବାବୁ ଆମର।
ଇଏ କ'ଣ ଭାଇ?
ଟଙ୍କା ଆଉ କ'ଣ?
ସମ୍ମାନ, ଏଇଟା ଗୋଟେ ସମ୍ମାନ, ଭାଇ ତରଫରୁ ଗୋଟେ ସମ୍ମାନ।
ଭାଇ, ତମେ ୟାକୁ କାହାର ମାନେ କୋଉ ଗରିବ ଲୋକକୁ ହଇରାଣ କରିକି ତମେ ଆଣିଥିବ, ମୋର ଏ ପଇସା ଦରକାର।
ଏଇଟା କ'ଣ ମନା କରୁଛି ଆମେ କାହାକୁ ହଇରାଣ? ସେଇଟା ତ ଆମର କାମ ସେଇଆ, କ'ଣ କରିବା ଆଜ୍ଞା। ତଥାପି ଯଦି ଆପଣ ଏଟାକୁ ଭଲ ଲାଗୁନି ମାନେ
ଭାଇ।
ୟାକୁ ରଖିଦିଅ, ଆରଟା ଆଣ।
ୟାକୁ ରଖିଦିଅ, ଆରଟା ଆଣ। ଓହୋ।
ଭୁଲ ବାକ୍ସ ବୋଧେ ନେଇଯାଇଛ। କିଛି ଟେନସନ୍ ନେବନି। ଆପଣଙ୍କର ମେହନତ ଯେତିକି କରିଛନ୍ତି ତା ପାଇଁ ଗୋଟେ ଛୋଟିଆ ଛୋଟିଆଟେ।
ଛୋଟିଆଟେ। ଛୋଟିଆ ଉପହାର।
ଛୋଟିଆ ଉପହାର।
ଭାଇ ତରଫରୁ।
ଭାଇ, ୟା ଭିତରେ କୋଉ ଗରିବ ଲୋକର ତଣ୍ଟି କାଟିକି ପଇସା ଆଣିନ ତ?
ଟୋଟାଲ ନାହିଁ। ଆମେ ଯୋଡ଼େ ଛେଳି ରଖିଥିଲୁ, ସେଇ ଛେଳି ବିକା ପଇସା ଇଏ।
ଏଇଟା ମେହନତ ଆମର, କାହାକୁ ହଇରାଣ କରିବାର ନାହିଁ, କିଛି ନାହିଁ, ଖାଲି ଛେଳି ଏପଟେ ସେପଟେ କରିଦେଇଛୁ। ଏଇଟା ଆମ ତରଫରୁ।
ଭାଇ ତରଫରୁ।
ବାସ୍।
ଖୁସି ତ?
ବାସ୍, ଏହାକୁ ଖରାପ ହେବନି, ଭଲ ଟଙ୍କାଟେ। ଖାଲି ମୋ ଖୁସି ପାଇଁ ଟିକେ ଟିକେ ନାଦି ଦେଇଥିବ ତା ପାଇଁ।
ଟିକେ ମାରିଦେଲି ଆଉ।
I M କ'ଣ କହନ୍ତି ଇଂଲିଶରେ?
ମୁଁ ବି ଭାଇ ତମ ପାଖରେ ରହିକି ଭୁଲି।
କ'ଣ କହନ୍ତି ଇଂଲିଶରେ ଯୋଉ?
I am sorry.
I am sorry, thank you, thank you. ଏବେ ଖୁସି ତ, ସମ୍ମାନ ପାଇଲେ।
ଆସୁଛି ତାହେଲେ।
ଗୋଟେ ମିନିଟ୍ ଭାଇ। ଇଏ ଆସିକିରି ଏଡ଼େ ସୁନ୍ଦର ଗୀତ ବୋଲିଲା ମାନେ ଇଏ ଯାହା ନାଁ କହିବ ସିଏ ବି ୟା ଭଳିକା ଗୀତ ବୋଲିବ।
ହଁ ତ।
ପଚାରିଦେବି କି?
ହଁ, ଟିକେ ଟିକେ ଦେଖିବା।
ଆଚ୍ଛା ବିଷ୍ଣୁ ବାବୁ, ତମେ ତ ଏତେ ଭଲ ଗୀତ ବୋଲୁଛ, ଆଉ କେହି ଭଲ ସିଙ୍ଗର ନାହାନ୍ତି?
ତମେ ହଇରାଣ କରିବନି ତ?
ହଉ, ଟୋଟାଲ ହଇରାଣ ନାହିଁ।
ମୋର ସାଙ୍ଗ ବେଶୀ ଉତ୍ପାତ ହେଉଛି।
କିଏ?
ନାଗିନ ନାଗିନ, ଟାଟୁ ବାଲି, ସବୁ ଗୀତ ଗୁଡ଼ା, ସବୁ ଡାନ୍ସ ମାନେ ସବୁ ସୁପର ହିଟ୍ ଗୀତ ଗୁଡ଼ା ଗାଇକି।
ଏବେ ଯୋଉ ସବୁ ହିଟ୍ ଗୀତ?
ହିଟ୍ ଗୀତ ସବୁ ସେ ଗାଉଛି।
କିଏ ସେ?
ବର୍ତ୍ତମାନ ମୋର ଦାନା ପାଣି ବାହାରିଲାଣି।
ତା ନାଁ କୁହ।
ମୋ ତାକୁ ଟିକେ ଯଦି ନେଇ ଆସ, ତାରିଖ ଅଛି।
ତାରିଖ ଅଛି?
ମୋ ସାଙ୍ଗଟା।
ଗୋଟେ ମିନିଟ୍ ଭାଇ, ଗୋଟେ ସିଙ୍ଗର ଅଛି, ବଢିଆ ଗୀତ ବୋଲୁଛି।
କିଏ ସେ?
ତାରିଖ ଅଜିଜ।
ନାଁଟା ତାହେଲେ ତାରିକ ଅଜିତ।